ମୁଁ ଅଶୋକ କୁମାର ପ୍ରଧାନ, ଔପଦା ଆଞ୍ଚଳିକ ମହୋତ୍ସବ କମିଟିର ସଭାପତି। ଯେ ଆପଣଙ୍କର ଏଇଟା ହେଉଛି ଆମର ଷଷ୍ଠ ଔପଦା ଆଞ୍ଚଳିକ ମହୋତ୍ସବ, ଯାହାକି ଗୋଟିଏ ବର୍ଷ ମହାମାରୀ କରୋନା ପାଇଁ ଆମର ବ୍ୟାକ୍ ଥିଲା, ନହେଲେ ଏଇଟା ସପ୍ତମ ହେଇଥାନ୍ତା। ଆମର ଔପଦା ଆଞ୍ଚଳିକ ମହୋତ୍ସବ କମିଟି ତରଫରୁ ପ୍ରଥମ କଥା ହେଲା, ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ମେଗା ଅଡିସନରୁ ପ୍ରତିଭା ଚୟନ କରାଯାଇ ବର୍ତ୍ତମାନ ସେମାନଙ୍କୁ ଆମେ ପୁରସ୍କୃତ କରିବା ସହିତ ତାଙ୍କୁ ମଞ୍ଚରେ ତାଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରିବା ପାଇଁ ସୁଯୋଗ ଦିଆଯିବ। ଦ୍ୱିତୀୟ କଥା ହେଲା, ରଙ୍ଗୋଲି କାର୍ଯ୍ୟକ୍ରମ ମଧ୍ୟ ଆମେ 29 ତାରିଖ ଦିନ ଆୟୋଜନ କରୁଛୁ, ଯାହାକି ମିଶନ ଶକ୍ତି ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ। ସେ କାର୍ଯ୍ୟକ୍ରମ ଆମର ଗତ ବର୍ଷ ହେଇଥିଲା, ଏ ବର୍ଷ ଏବଂ ଦ୍ୱିତୀୟ ଥର ହେଉଛି। ତୃତୀୟ କଥା ହେଉଛି ଆମର ଯାହାକି ଯୋଉ ଆମର ମାଟିର ମହକ ଏକ ସ୍ମରଣିକା ମଧ୍ୟ ପ୍ରକାଶ ପାଇବାକୁ ଯାଉଛି, ଯେ ଗତ ବର୍ଷ ମଧ୍ୟ ପ୍ରକାଶ ପାଇଥିଲା, ଚଳିତ ବର୍ଷ ମଧ୍ୟ ଆମର ପ୍ରସ୍ତୁତି ଚାଲିଛି। ଏତଦ୍ ବ୍ୟତୀତ ଗତ ବର୍ଷ ଯାହା ବି କିଛି ଯଦି ବି ବିଶୃଙ୍ଖଳା ହେଇଥିଲା, ଚଳିତ ବର୍ଷ ଆମେ କେମିତି ତାକୁ ଅଧିକରୁ ଅଧିକ ଶୃଙ୍ଖଳିତ କରିବୁ, ବାରମ୍ବାର ତାହା ଆମର ବୈଠକ ମାଧ୍ୟମରେ ତାକୁ ଆମେ ତର୍ଜମା କରିଛୁ ଏବଂ ଚଳିତ ବର୍ଷ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବା ପାଇଁ 146 ଜଣ ସଦସ୍ୟ ଏବଂ ଏଥିରେ 75 ଜଣ ଆମର ଅଛନ୍ତି କାର୍ଯ୍ୟକାରୀ ସଦସ୍ୟ। ସମସ୍ତଙ୍କ ମାନଙ୍କର ସହଯୋଗ ଏବଂ ସ୍ଥାନୀୟ ଅଞ୍ଚଳର ସହଯୋଗ, ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ, ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଆମେ ଚଳିତ ବର୍ଷ ଶୃଙ୍ଖଳା ସହିତ ବହୁ ନାମୀ ଦାମୀ କଳାକାର
ମୁଁ ଶ୍ରୀ ହରିହର ଜେନା, ଏ ଆଞ୍ଚଳିକ ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟର ଉପସଭାପତି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏ ସମ୍ମିଳନୀ ମାଧ୍ୟମରେ ଆମ ଆଞ୍ଚଳିକ ମହୋତ୍ସବର ବିଭିନ୍ନ ଯେଉଁ ପ୍ରକାର ସିଦ୍ଧାନ୍ତ ନେଇକି କ'ଣ କରାଯିବ, ଯେଉଁଟାକି ଆମେ ବହୁତ ଚିନ୍ତା କରୁଛୁ। ଏ ଅଞ୍ଚଳର ଅନେକ ଯେଉଁ ଲୋକାୟିତ ପ୍ରତିଭା ରହିଛି, ସେ ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ତ ସଙ୍ଗେ ସଙ୍ଗେ ଆମ ଅଞ୍ଚଳ ଯେଉଁମାନେ ରହିଛନ୍ତି କଳା, ସଂସ୍କୃତି, ସାହିତ୍ୟରେ ନିପୁଣ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବା ଏବଂ ସେମାନଙ୍କୁ କହନ୍ତି ସମ୍ମାନ ଦେବା। ତା ସହିତ ଏ ଛୋଟ ଛୋଟ, ବିଶେଷ କରିକି ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ନୃତ୍ୟ ଏବଂ ସଙ୍ଗୀତରେ ସେମାନଙ୍କର ଯେଉଁ ବଣମଲ୍ଲୀ ବଣରେ ଫୁଟିଗଲା ଭଳି ଯେଉଁ ଜଣାପଡ଼ୁନଥିଲା, ସେମାନଙ୍କୁ ଆମେ କ'ଣ କରୁଛୁ, ମେଗା ଅଡ଼ିସନ ମାଧ୍ୟମରେ ତା ଲୋକଲୋଚନ ଆଣିପାରୁଛୁ। ଏବଂ ଆମେ ମଧ୍ୟ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେ ତାଙ୍କୁ ମଧ୍ୟ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ନିରୂପଣ କରିକି ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ତା ବାଦ ଯେଉଁଟାକି ଆମ ଏ ଅଞ୍ଚଳରେ ଏକ ପାହାଡ଼ ପର୍ବତ ଘେରା ଅଞ୍ଚଳ, ଏଠି କ'ଣ ଲୋକମାନଙ୍କର କୌଣସି ସେମିତି ସାଂସ୍କୃତିକ କାର୍ଯ୍ୟ କରିବା ପାଇଁ ସୁଯୋଗ ନାହିଁ। ତେଣୁ ଆମେ ବିଶେଷ କରିକି ଏ ଅଞ୍ଚଳ ଲୋକମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ବା ସେମାନେ ଯାହାକୁ ଚାହୁଁଛନ୍ତି, ଦେଖିବାର ସୁଯୋଗ ପାଉନଥିଲେ, ଆମେ ସେଇ ସେମାନଙ୍କର ପରାମର୍ଶ ନେଇକି ଏବଂ ସେମାନଙ୍କର ଆମେ ଖୁସି। ଆମେ ତ କେବଳ କଳାକାର ନୁହେଁ, ଏଭଳି ଆମେ ଦେଖୁଛୁ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ହଉ, ସାହିତ୍ୟ କ୍ଷେତ୍ରରେ ହଉ ବା ଜଣେ ସଫଳ ଚାଷୀ ରହିଛନ୍ତି, ତାକୁ ତା ଭିତରେ ଆମେ ସିଦ୍ଧାନ୍ତ କରୁଛୁ, କମିଟି ତରଫରୁ ଆମେ ସ୍ୱତନ୍ତ୍ର ସ୍ଥିର କରିଛୁ ଯେ ସେମାନଙ୍କୁ ମଧ୍ୟ ଆମେ ଏଥର ସମ୍ବର୍ଦ୍ଧିତ କରିବୁ। ପ୍ରତିବର୍ଷ କରିଆସୁଛୁ, ଏବର୍ଷ ମଧ୍ୟ ସମ୍ବର୍ଦ୍ଧିତ କରିବୁ।